ଶ୍ରୀରାମ ସୁମରି ସତୀ ସୁକୁମାରୀ ଭକ୍ତି ଭରି ପ୍ରଣମିଲି, ଦେଖି ଉଦର ଭାର ରବି ସନ୍ତାନ ଭାବେ ବିଭୋର, ଦେଖି ଉଦର ଭାର।
ଏକାଳେ ସୌମିତ୍ରୀ ହୃଦେ କୋହ ଚାପି ସନ୍ଥପଣେ ପ୍ରବେଶିଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ ଜନନୀ ବୋଲି ଡାକିଲେ ଯେ।
ଦେଖି ଜାନକୀ ସତୀ ହସି ବୋଲନ୍ତି ଆସ ସୌମିତ୍ରୀ, ଦେଖି ଜାନକୀ ସତୀ।
ମା। ମା।
କୁହ ହେ ଲକ୍ଷ୍ମଣ ଆସିବା କାରଣ ଅସମୟେ ମୋର ବାସ। କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, ଦିଶୁଛ କିମ୍ବା ବିରସ ହେ, କୁହ କୁହ ଲକ୍ଷ୍ମଣ, ଭାଇ ଦେଲେ କିବା ଅପମାନ ହେ, କୁହ କୁହ ଲକ୍ଷ୍ମଣ।
ଜଗତ ଠାକୁର ଦୟା ଅବତାର ତୁମ୍ଭଠାରେ ହୋଇ ତୋଷ। ବନେ ବୁଲି ଯିବା କରିଲେ ଆଦେଶ, ବନେ ବୁଲି ଯିବା କରିଲେ ଆଦେଶ, ନାହିଁ ମୋର ଅବଶୋଷ, ମୋର ଚିତ୍ତ ଆନନ୍ଦ, ତେଣୁ କଣ୍ଠ ହୋଇ ଯାଏ ରୁଦ୍ଧ, ମୋର ଚିତ୍ତ ଆନନ୍ଦ।
ଭାଇଙ୍କ ନିଷ୍ଠୁର ଆଦେଶକୁ ମାନି ଅଶ୍ରୁ ହୋଇ ନୟନ ଯେ ଥିବେ ଚାଲଇ ରତ, ମାତ ଆଜଠୁ ହେ ବନାଥ ଗୋ ଥିବେ ଚାଲଇ ରତ।
ଲକ୍ଷ୍ମଣଙ୍କୁ ଚାହିଁ କୁହନ୍ତି ବୈଦେହୀ, କୁହ କି ପାଇଁ କାନ୍ଦିଲ? ପ୍ରଭୁ କି ତୁମକୁ ଦେଇଛନ୍ତି ଗାଳି, ପରମକୁ ନିନ୍ଦା କଲ ହେ, ଆହା ମୋ ଗଳା ମାଳି। କୁହ କିମ୍ପା ପ୍ରଭୁ ଦେଲେ ଗାଳି ହେ, ଆହା ମୋ ଗଳା ମାଳି।
ନୁହେଁ ମୁଁ ଦୁଃଖିତ ଜଗତ ମାତ, ପ୍ରଭୁ ମୋର ରଘୁନାଥ। ବନେ ବୁଲି ଯିବା କରିଲେ ଆଦେଶ, ନାହିଁ ମୋର ଅବଶୋଷ ମା ପରଚିତ ଆନନ୍ଦ, ତେଣୁ କଣ୍ଠ ହୋଇ ଯାଏ ରୁଦ୍ଧ ମା ପରଚିତ ଆନନ୍ଦ। ମାତାଙ୍କୁ ସଙ୍ଗେ ଧରି ବୀର ଲକ୍ଷ୍ମଣ ଆକାଶ ମାର୍ଗରେ ସେ, ଆକାଶ ମାର୍ଗରେ ସେ ଛୁଟାଇ ଯାନ ହେ ବୀର ଲକ୍ଷ୍ମଣ। ବୁଲନ୍ତି ଦେଖ ଆଗ ଜନକ ସୁତା, ବିଶ୍ୱାମିତ୍ର ଅଟନ୍ତି, ବିଶ୍ୱାମିତ୍ର ଅଟନ୍ତି ଏ ବନ ପିତା ମା, ଏ ବନ ପିତା। ସେଠାରୁ ଅଳ୍ପ ଦୂର ସେ ତପୋବନ। ମା, ଏ କ୍ଷଣି ପହଞ୍ଚିବା, ଏ କ୍ଷଣି ପହଞ୍ଚିବା, ଗଲେ ସେ ବନ ମା, ଗଲେ ସେ ବନ।
ଭୟ ନାହିଁ। ଧନୁ ଶର ଧରି କରେ, ଧନୁ ଶର ଧରି କରେ, ଜଗିଥିବି ମୁହିଁ ମା, ଜଗିଥିବି ମୁହିଁ। ଲକ୍ଷ୍ମଣ କୁହନ୍ତେ ମାତା ରଥୁ ଓହ୍ଲାଇଲେ। କୋମଳ ପତ୍ର ତଳିଣ, କୋମଳ ପତ୍ର ତଳିଣ, ଶଯ୍ୟା ସଜାଇଲେ ଯେ ରଥୁ ଓହ୍ଲାଇଲେ। ଆଜାମାନି ଧନୁ ଶର ଧରି ସୌମିତ୍ରୀ। ଚକି ବସିଲେ ଶୟନ କଲେ ମହାସତୀ। ଶ୍ରୀରାମ ସୁମରି ଚିତ୍ତେ ଶୟନ କରିଲେ। ଧନୁ ଶର ଧରି ପାଶେ ଲକ୍ଷ୍ମଣ ଜଗିଲେ।
କହଇ ଅନଙ୍ଗ ଦେଖା ଦଇବ ମାୟାକୁ। ଘୋର ବନେ ଘୋର ନିଦ୍ରା, ଘୋର ବନେ ଘୋର ନିଦ୍ରା, ହୋଇଲା ଦେବୀକୁ ହେ, ହୋଇଲା ଦେବୀକୁ।
କାନ୍ଦେ ସୌମିତ୍ରୀ। ଆହା ବିଧାତା ଦେଲୁ ଏଡ଼େ କବିପତି ଯେ, ଏଡ଼େ କବିପତି। ପ୍ରଭୁଙ୍କର ଆଜ୍ଞା ଅଛି ଛାଡ଼ି ନ ଯିବାକୁ। ତିଳେ ନ ଚଳେ ପାଦ ପାଦେ ଯେ ଆଗକୁ ଗୋ ମାତ, ପାଦେ ଯେ ଆଗକୁ। ହିଂସ୍ର ଜନ୍ତୁ ମୁଖରେ ପକାଇ ଦେଇ, ହିଂସ୍ର ଜନ୍ତୁ ମୁଖରେ ପକାଇ ଦେଇ, କିପରି ଅଯୋଧ୍ୟାକୁ ଫେରିବି ମୁହିଁ ମା, ଫେରିବି ମୁହିଁ। ତୁମକୁ ଦେଖା କଲେ ରଘୁନାୟକ ମା, ନାହିଁ ମୋ ଦୋଷ। ଏ ହେଉଛି ମୋ ପାଇଁ ଉପଯୁକ୍ତ ସମୟ। ମାତା ମୋର ଏବେ ନିଘୋଡ଼ ନିଦ୍ରାରେ ଶୟନ କରିଛନ୍ତି। ଏହି ସମୟରେ ଛାଡ଼ି ମାତାଙ୍କୁ ଚଳିଯିବି ମୋର ପ୍ରଭୁଙ୍କର ପାଶେ। ଏହି ସମୟରେ ମାତାଙ୍କୁ ଛାଡ଼ି ଚଳିଯିବି ମୁଁ ପ୍ରଭୁଙ୍କର ପାଶେ।
ସବୁ କିଛି ଜାଣି ଶୁଣି ମୁହିଁ କେତେ ବଡ଼ ଭୁଲ କରିବାକୁ ଯାଉଅଛି ଆଜି। ମାତା ମୋର ଗର୍ଭାଳସୀ ଅବସ୍ଥାରେ ଆଜି, ହେଲେ ପ୍ରଭୁଙ୍କର ନିଷ୍ଠୁର ଆଦେଶକୁ ମାନି ମାତାକୁ ନେଇ ଚାଲି ଆସିଲି ଏ ଘୋର ଅରଣ୍ୟ ମଧ୍ୟରେ। ହେଲେ ନିଦରୁ ମାତା ଉଠିଲା ପରେ କି ଭାବିବେ ମନରେ ତାଙ୍କର? ନା ନା, ପତ୍ର ଖଣ୍ଡେ ଲେଖି ଚଳିଯିବି ମୋର ଅଯୋଧ୍ୟାପୁରକୁ। ହଁ, ପତ୍ର ଖଣ୍ଡେ ଲେଖି ଚଳିଯିବି ମୋର ସେଇ ଅଯୋଧ୍ୟାପୁରକୁ।
ଅତି ବିକଳରେ ବୀର ସୌମିତ୍ରୀ ବୃକ୍ଷ ନିକଟେ ପହଞ୍ଚିଲେ। ପତ୍ରକୁ ତଳ ଦେବୀ